ମିଳୁନାହିଁ ଭତ୍ତା, ଛିଡ଼ିଲାଣି ଜୋତା, ଦୌଡ଼ି ଦୌଡ଼ି ଲୋକେ ହେଲେଣି ନୟାନ୍ତ। ପୂର୍ବରୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀ ଠିକ୍ ଭାବେ ପାଉନଥିବା ବେଳେ ଏବେ କ'ଣ ହେଲା କେଜାଣି, ଭତ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବୃଦ୍ଧ ବୟସରେ ବ୍ଲକ ଅଫିସ ଗଲେ ସେମାନେ ବ୍ୟାଙ୍କ ପଠାଇଲେ। ବ୍ଲକରୁ ବ୍ୟାଙ୍କ, ପୁଣି ବ୍ୟାଙ୍କରୁ ବ୍ଲକ ଅଫିସ ହୋଇ ହୋଇ ଲୋକେ ଏହି ବୟସରେ ନୟାନ୍ତ ହେଲେଣି। 100ରୁ 200 ଚପଲ ମଧ୍ୟ ଛିଡ଼ିଗଲାଣି। ଭତ୍ତା ନ ମିଳିବାର କାରଣ କ'ଣ, ତାହା ସାଧାରଣ ଜନତା ଜାଣିପାରୁନାହାନ୍ତି ନା କର୍ତ୍ତୃପକ୍ଷ ଏହା ବିଷୟରେ ସଠିକ୍ ଉତ୍ତର ଦେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣା ବ୍ଲକ ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାରେ। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ଗ୍ରାମ ପଞ୍ଚାୟତର ମଲ୍ଲିପଶି ଗ୍ରାମରେ ଘଟିଛି ଏପରି ଘଟଣା। ଗ୍ରାମର ଅନେକ ବୃଦ୍ଧା ଭତ୍ତା ପାଉନଥିବାରୁ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କୁ ଭତ୍ତା ବ୍ୟବସ୍ଥା କରିବାକୁ ପ୍ରଶାସନକୁ ସାଧାରଣ ଲୋକେ ନିବେଦନ କରିଛନ୍ତି।
ପାନ ନାୟକ।
ତ କ'ଣ ଅସୁବିଧା ହେଇଛି?
ମୁଁ ଭତ୍ତା ନାଗି ଭତ୍ତା ପାଉଥିଲି, ଭତ୍ତା ଆଉ ଦେଉନାହାନ୍ତି। ମୋର ମୁଁ ଚାରି ପାଞ୍ଚ ଥର ବ୍ଲକକୁ ଧାଇଁଲି, ଆଉ କ'ଣ କରିବି?
ବ୍ଲକ ବାଲା କ'ଣ କହିଲେ?
ବ୍ଲକ ବାଲା କହିଲେ ବ୍ୟାଙ୍କକୁ ଦେଖ। ମୁଁ ଆସିକିରି ଚେକ୍ କରେ ମ୍ୟାନେଜର କତିରେ, ମ୍ୟାନେଜର କୁହେ ଆସିନାହାନ୍ତି।
ଘର ପାଇଛନ୍ତି?
ନା ଆଜ୍ଞା, ମୁଁ ଘର ପାଇନି।
ଘର ଆପ୍ଲାଏ କରିଥିଲେ?
କରିଥିଲି।
କ'ଣ ଦେଲେ ନା କ'ଣ?
ନା।
ନା କ'ଣ?
ନୃପତି ମହାନ୍ତ।
ତମ କ'ଣ ଅସୁବିଧା ହେଇଛି?
ଭତ୍ତା ପଇସା ଜାନୁଆରୀରୁ ଆଉ ଆସୁନାହିଁ।
ବ୍ଲକ ଯାଇଥିଲ?
ବ୍ଲକ ଚାରିଥର କେତେ ଯାଇଥିଲୁ। ବ୍ଲକରେ ସେଇ କମ୍ପ୍ୟୁଟର ବାଲା ଟିପିକିରି ଦିଆହେଉଛି ସବୁ। ସେମାନେ କହୁଛନ୍ତି ଆସିଯିବ, ଆସିଯିବ। ଏଇ ମାସେ ପୂର୍ବରୁ ବି ଯାଇଥିଲୁ, ସେ ଯିବ ଆର ମାସକୁ କହିଦେଲେ। ଏ ମାସ ବି ପିଅନକୁ ବୁଝିଲା ବେଳେ କହୁଛନ୍ତି ଆସିଯାଇଛି, ଆଉ ବ୍ୟାଙ୍କରେ ଚେକ୍ କର। ବ୍ୟାଙ୍କରେ ଦୁଇଥର କେତେ ଚେକ୍ କଲୁନି, ଆସୁନାହିଁ।
ପଞ୍ଚାୟତ କ'ଣ କହିଲେ?
ପଞ୍ଚାୟତ ବାଲା କହିଲେ ବ୍ୟାଙ୍କକୁ ଆସିଥିବ, ଖାତାରେ ଚଢ଼ିଛି। କାହିଁ ପଞ୍ଚାୟତକୁ ତ ଆସୁନାହିଁ, ଏ ବ୍ଲକକୁ, ବ୍ୟାଙ୍କକୁ ଆସୁନାହିଁ। ବ୍ୟାଙ୍କରେ ଦୁଇଥର କେତେ କଲୁନି।
ହଉ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।